ଅଡ଼ିଏନ୍ସକୁ welcome କରୁଛି ପାଣିରେ। ସୋ ଡେଲିଭରି ବଏଜ୍ଟା ଖରାଦିନେ ଅଡ଼ିଏନ୍ସ ପାଇଁ ପାଣି ଭଳିଆ ଶୀତଳ ହେବ। ବହୁତ ଭଲ ଲାଗୁଛି। ଆଜି ଫିଲ୍ମଟା ମୁକ୍ତି ଲାଭ କରିଛି। ଏତେ ପ୍ରତୀକ୍ଷିତ ଫିଲ୍ମ ବମ୍ପର ଓପନିଂ ନେଇଛି। ଅଡ଼ିଏନ୍ସ ଲୋକ ବି ଆସୁଛନ୍ତି, ବହୁତ କ୍ରେଜ୍ ଅଛି। ଆଉ ମୁଁ ଏଠି ଠିଆ ହେଇକି ଅଡ଼ିଏନ୍ସକୁ welcome କରୁଛି ପାଣିରେ। ସୋ ଡେଲିଭରି ବଏଜ୍ଟା ଖରାଦିନେ ଅଡ଼ିଏନ୍ସ ପାଇଁ ପାଣି ଭଳିଆ ଶୀତଳ ହେବ। Thank you. ମୋର ବଚ୍ଚନ ଭାଇ ଭାରି ଗୋଟେ ଫ୍ଲାମ୍ବଏଣ୍ଟ ଫିଲ୍ମି କ୍ୟାରେକ୍ଟର, ଆଉ ଯେ ନ୍ୟାୟ ଦେଉଛି ଡେଲିଭରି ବଏଜ୍କୁ, ସେଥିପାଇଁ ଆମେ ଆଶା କରୁଛୁ ଏ ଫିଲ୍ମଟି ନିଶ୍ଚୟ ଲୋକ ଉପଭୋଗ କରିବା ପସନ୍ଦ କରିବେ।
ବହୁତ ଖୁସି ଲାଗୁଛି। ଡେଲିଭରି ବୟ ଫାଇନାଲି ବର୍ଷକର ପରିଶ୍ରମ ଯେଉଁଟା ପୁରା ଟିମ୍ କରିଥିଲା, ସେ ବର୍ଷକର ପରିଶ୍ରମ ପରେ ଫାଇନାଲି ଆଜି ଡେଲିଭରି ବୟ ଏପ୍ରିଲ 7 ତାରିଖରେ ରିଲିଜ୍ ହେଉଛି। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ସମାଗମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ସମାଗମ, ଆଜି ରାଜ୍ୟପାଳ ନିଜେ ସିନେମାଟିକୁ ଦେଖିବାକୁ ଆସୁଛନ୍ତି। ତେଣୁ ସବୁ ଭିତରେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ ଯେ ଫାଇନାଲି ଆଜିର ଫଳାଫଳ କ'ଣ ହେବ ବୋଲି। Thank you, thank you.
Finally film release ହେଉଛି, ବହୁତ ହି ଖୁସି ଅଛି। ଆଣ୍ଡ ଯେହେତୁ ଏଇଟା ମୋର first movie and first premiere show, so ବହୁତ ଖୁସି ଲାଗୁଛି। ହଁ, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କି ଆମ ମୁଭିକୁ ଦେଖିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣର ଆସୁଛନ୍ତି, ତ ବହୁତ ହି ଖୁସି ଅଛି। ଆଣ୍ଡ ଏଇଆ କହିବି କି ଲୋକମାନେ ଆମକୁ ଟିକେ ବିଶ୍ୱାସ ରଖିକି, ଆମ ଡେଲିଭରି ବୟ ଟିମ୍କୁ ବିଶ୍ୱାସ କରିକି ଆମ ମୁଭି ଦେଖିଲେ ଆମେ ବହୁତ ଖୁସି ହେବୁ। କ୍ୟାରେକ୍ଟର ମୋ ନାଁ ହେଉଛି, କ୍ୟାରେକ୍ଟରର ନାଁ ହେଉଛି ଇଶା, ଆଉ ବହୁତ simple girl. I think real ଲାଇଫ୍ରେ ଯେଉଁଟା ସେଇଟା ଟିକେ ଟିକେ ମ୍ୟାଚ୍ କରେ। ଆଣ୍ଡ ପ୍ଲେ କରିବାରେ ମୋତେ ଏତେ କଷ୍ଟ ହୋଇନଥିଲା ଆକ୍ଟିଂ, ଯେହେତୁ ମୁଁ ଆକ୍ଟିଂ କଲେଜରେ ପଢ଼ିକି ଆସିଛି। ସୋ ଆପଣମାନେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଏଇଠି ଆସିଥିବାରୁ ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆର୍ଟିଷ୍ଟମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଷ୍ଟିଲ୍ ଆଜି କାମ କରୁଛୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଗୋଟେ ରିଅଲ୍ କଣ୍ଟେଣ୍ଟ, ଗୋଟେ ନୂଆ ଫ୍ରେଶ୍ ଟପିକ୍ ନେଇକି ଆମେ ଆସିଛୁ ଆଜ୍ ଡେଲିଭରି ବୟ। କମ୍ପ୍ଲିଟ୍ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ଯଦି ଆପଣ ଫିଲ୍ମ ଦେଖିନାହାନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ। ଚେଷ୍ଟା କରିଛୁ କିଛି ନୂଆ କରିବା ପାଇଁ, ଚେଷ୍ଟା କରିଛୁ କିଛି ଫ୍ରେଶ୍ ଜିନିଷ ଆପଣଙ୍କ ଆଖି ଆଗରେ ଆଣିବା ପାଇଁ। ଆଉ ମୁଁ ଏଇଟା ଭାବେ କି ଗୋଟେ ଟାଇମ୍ ଥିଲା ଯେତେବେଳେ ହଲ୍ରେ ବହୁତ ଭିଡ଼ ହେଉଥିଲା, ଲୋକମାନେ ଆସୁଥିଲେ, ଫିଲ୍ମ ଦେଖୁଥିଲେ। ଆଉ ମୁଁ ଚାହୁଁଛି କି ପୁଣି ସେ ଟାଇମ୍ ଫେରି ଆସୁ। ଆଣ୍ଡ ଡେଫିନେଟଲି ଗୋଟେ ବହୁତ ବଡ଼ ଷ୍ଟେପ୍ ନିଆହେଇଛି, ଟ୍ୟାକ୍ସ ଫ୍ରି କରାହେଇଯାଇଛି, ଆଣ୍ଡ ଏଇଟା କେବେ ଆଗରୁ ଇଣ୍ଡଷ୍ଟ୍ରିରେ ହେଇନଥିଲା। ତ ଗୋଟେ ନୂଆ ଜିନିଷ ହେଲା, ଗୋଟେ ଛୋଟ ଛୋଟ ଷ୍ଟେପ୍ସ ଆମେ ନେଉଛୁ towards good cinema, towards new cinema. ତ ଗୋଟେ ନୂଆ ୟଙ୍ଗ ଟିମ୍, ଅଶ୍ୱିନ ଭାଇ director, very new, very young, ତାଙ୍କର ଗୋଟେ ଅଲଗା ଭିଜନ୍, ସିଏ ନିଜକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଥ୍ରୁ ଅସ୍। ତ ଆଶା କରୁଛି ମୋର କ୍ୟାରେକ୍ଟର, ପ୍ରଜ୍ଞା କ୍ୟାରେକ୍ଟର ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚେଷ୍ଟା କରିଛି ଭଲ କରିବା ପାଇଁ, ଆଉ ଫିଙ୍ଗର କ୍ରସ୍, ସମସ୍ତଙ୍କୁ ଭଲ ଲାଗୁ।
ରୋଲ୍ କ'ଣ ରହୁଛି ତା ଉପରେ? ରୋଲ୍ କ'ଣ ରହୁଛି, ମାନେ ପ୍ରଜ୍ଞା କ୍ୟାରେକ୍ଟର କ'ଣ କରୁଛନ୍ତି?
ସେଇଟା ମୁଁ ଏବେ ରିଭିଲ୍ କରିଦେଲେ ଭଲ ଲାଗିବନି। ମୁଁ ଚାହିଁବି ଆପଣମାନେ ଫିଲ୍ମ ଦେଖନ୍ତୁ ଆଉ କେମିତି କ'ଣ କରିଛି ଆମେ ଆପଣମାନେ ଡିସାଇଡ଼୍ କରନ୍ତୁ।
ଡାଇଲଗ୍ କିଛି କହିପାରିବେ ନା ସେଇଟା ବି?
ମୁଁ ପଇସା ପାଇଁ ଲଢ଼େନି, ମୁଁ ନ୍ୟାୟ ପାଇଁ ଲଢ଼େ। ଯଦି ଆପଣ ନ୍ୟାୟରେ ଅଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଯେମିତି ଦମନ ପ୍ରତୀକ୍ଷା ପରେ ଏଇଟା ଯେମିତି ଆଗକୁ ଯିବ, ତା ଉପରେ କ'ଣ ଚିନ୍ତା କରୁଛନ୍ତି?
ଡେଫିନେଟଲି ଆମର ଅଲରେଡ଼ି ସେ ଜିନିଷ ଷ୍ଟାର୍ଟ ହେଇସାରିଲାଣି। ଅଲରେଡ଼ି ଲୋକମାନେ ଦମନକୁ ଏତେ ଭଲ ପାଇବା ଦେଇସାରିଛନ୍ତି, ପ୍ରତୀକ୍ଷା ଏତେ ଭଲ ପାଇବା ଦେଇଛନ୍ତି। I think hero heroine ଫିଲ୍ମରେ ଆଉ କିଏ ନାହାନ୍ତି। Content is the king. ଯଦି କଣ୍ଟେଣ୍ଟ ଭଲ ଅଛି, ଲୋକମାନେ ନିହାତି ଭାବରେ ଆସିକି ଫିଲ୍ମ ଦେଖିବେ।
ଯେମିତି ଡେଲିଭରି ବୟର ସଂଘର୍ଷ ଉପରେ ନେଇକି ହେଇଛି, ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିଛି?
ଡେଫିନେଟଲି, ମାନେ ଡେଲିଭରି ବୟ ଦିନ ରାତି କାମ କରନ୍ତି। ଯେତେବେଳେ ଆମେ ଅର୍ଡ଼ର କରୁ, 5 ମିନିଟ୍ରେ, 10 ମିନିଟ୍ରେ ଆସିକି ଆମର ଜିନିଷ ପହଞ୍ଚିଯାଏ। ବଟ୍ ସେମାନଙ୍କୁ ଆମେ କେବେ thank you କହିପାରୁନା। ଆମେ ସବୁବେଳେ ତାଙ୍କ କଷ୍ଟଟା, ତାଙ୍କ ପରିଶ୍ରମଟା, ତାଙ୍କ ଲାଇଫ୍ ଷ୍ଟୋରି ଆମେ କେବେ ବି ଜାଣିପାରୁନା। ବଟ୍ ଏ ଫିଲ୍ମରେ ସେ ସବୁ ଜିନିଷ ଦେଖାହେଇଛି, ଆଣ୍ଡ ଏଇ ଫିଲ୍ମ ଦ୍ୱାରା ଆମେ ସମସ୍ତଙ୍କୁ, ସବୁ ଡେଲିଭରି ବୟ ଯେଉଁମାନେ ଇରେସ୍ପେକ୍ଟିଭ୍ ଅଫ୍ ହେଲ୍ଥ, କ୍ଲାଇମେଟ୍ ଆସିକି ଆମକୁ ଏତେ ସବୁ ଜିନିଷ ଯୋଗାନ୍ତି, ସେମାନଙ୍କୁ thank you କହିବାକୁ ଚାହୁଁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.